ନିଜେ ମରିନି ନବବଧୂ, ବେକରେ ଇଞ୍ଜେକ୍ସନ ଫୁଟାଇ ମାରି ଦେଇଛି ସ୍ୱାମୀ।
ଦେଖିଲା ବେଳକୁ ତା ବେକରେ ଯେଉଁ ଦାଗ ଅଛି ଆଜ୍ଞା, ସେ କପଡ଼ାରେ ଚିପିକି ଯେମିତି ମାରନ୍ତି ସେଇଭଳିଆ ଦାଗ ଅଛି।
ଗଣି ଗଣି 6ଟା ଜାଗାରେ ଇଞ୍ଜେକ୍ସନ ଫୁଟାଇ ପୁରା କଣା କରିଦେଇଛି।
ସରୁ ସିରିଞ୍ଜରେ ତ ଜଣାପଡ଼ିବନି, ମୋଟା ସିରିଞ୍ଜ ଯେମିତି କଣା ଜଣାପଡ଼ିବ, ତା 6-7ଟା କଣା ହେଇଛି ତା ଶରୀରରେ, ତା ଗଳାରେ।
ଛାଡ଼ି ଦେବାକୁ ଯେତେ ଚିତ୍କାର କଲେ ବି ଛାଡ଼ି ନଥିଲା ରାକ୍ଷସ ସ୍ୱାମୀ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ କହିବାରୁ ସ୍ୱାମୀ ଦେଲା ଏମିତି ଶାସ୍ତି। ସୁନା ଝିଅଟାକୁ କଲବଲ କରି ଗାମୁଛାରେ ବେକକୁ ଭିଡ଼ି ଜୀବନ ନେଇଗଲା। ହଳସ ବନ୍ଧୁ, ଖୋଲିଲା ନବବଧୂ ତୃପ୍ତି ମୃତ୍ୟୁ ଘଟଣାର ଅସଲ ରହସ୍ୟ। ଏବେ ସବୁ ସତ ସାମ୍ନାକୁ ଆସିଛି। ସ୍ୱାମୀ ଶାଶୁଘର ଲୋକଙ୍କୁ ଧରା ପକାଇ ଦେଇଛି ନବବଧୂ ତୃପ୍ତିର ଶବ, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ନବବଧୂ ତୃପ୍ତି ନିଜେ ମରିନି, ବରଂ ତା ଶାଶୁଘର ଲୋକେ, ସ୍ୱାମୀ, ନଣଦେଇ ସମସ୍ତେ ମିଶି ତାକୁ କଲବଲ କରି ମାରି ଦେଇଛନ୍ତି, ଯାହାର ପ୍ରମାଣ ପରିବାର ଲୋକଙ୍କ ହାତରେ ଲାଗିଛି। ଯେତେବେଳେ ତୃପ୍ତିର ମୃତ୍ୟୁ ଖବର ପାଇ ପରିବାର ଲୋକେ ଝିଅ ପାଖକୁ ଦୌଡ଼ି ଯାଇଥିଲେ, ସେତେବେଳେ ଝିଅର ମୃତଦେହ ମେଡିକାଲ ବାରଣ୍ଡାରେ ଷ୍ଟ୍ରେଚରରେ ପଡ଼ି ରହିଥିଲା। ଏସବୁ ଦେଖି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ତୃପ୍ତିକୁ ଧରି କାନ୍ଦିବାକୁ ଲାଗିଥିଲେ। ଆଉ ଠିକ୍ ସେତିକି ବେଳେ ହଠାତ୍ ନଜର ପଡ଼ିଥିଲା ତୃପ୍ତିର ବେକ ଉପରେ, ଯୋଉଠି ଗଭୀର ଆଘାତ ଲାଗିଥିବା ବେଳେ ବେକର ବିଭିନ୍ନ ସ୍ଥାନରେ ଇଞ୍ଜେକ୍ସନ ଫୁଟା ଯାଇଥିବା ଦେଖିବାକୁ ମିଳିଛି। ଏମିତି କେବଳ ଗୋଟେ କି ଦୁଇଟି ଜାଗାରେ ନୁହେଁ, ବରଂ ଏଇଭଳି 6ଟି ଜାଗାରେ ଇଞ୍ଜେକ୍ସନ ଫୁଟାଇ ପୁରା କଣା କରିଦେଇଛି ସ୍ୱାମୀ, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନବବଧୂ ତୃପ୍ତିର ମୃତ୍ୟୁ ସ୍ୱାଭାବିକ ନୁହେଁ କି ସେ ନିଜେ ମରିନି, ବରଂ ତା ବେକର ବିଭିନ୍ନ ସ୍ଥାନରେ ଇଞ୍ଜେକ୍ସନ ଫୁଟାଇ ତାକୁ ପ୍ରଥମେ କଲବଲ କରି ମାରିଛି ସ୍ୱାମୀ। ସ୍ୱାମୀର ଏ ଅତ୍ୟାଚାର ସହି ନପାରି ଯେତେବେଳେ ନବବଧୂ ଆଖି ବୁଜିଥିଲେ, ସେତେବେଳେ ତୃପ୍ତି ନିଜେ ମରିଯାଇଛି ବୋଲି କହି କୁମ୍ଭୀର କାନ୍ଦଣା କାନ୍ଦିଥିଲା ତୃପ୍ତିର ସ୍ୱାମୀ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ନବବଧୂର ପରିବାର ଲୋକେ।
ଆମର ସମସ୍ତେ ଫଟୋ ଉଠେଇଲୁ। ଫଟୋ ଉଠେଇକି ଝିଅ ଯେହେତୁ ଶେଷ ଦର୍ଶନ ନା, ଆଉ ଦର୍ଶନ କରିପାରିବୁନୁ, ଆମ ଝିଅକୁ ଆମେ ଦେଖିପାରିବୁନୁ, ସେଥିପାଇଁକା ଆମେ ଫଟୋ ଉଠେଇଥିଲୁ ତା'ର ଶେଷ ସ୍ମୃତି ରଖିବା ପାଇଁ। ଆଉ ଯେତେବେଳେ ଆମ ଝିଅକୁ ଆମ ସତ୍କାର କରିକି ଆମେ ଆସିଲୁ ଘରେ, ଦେଖିଲୁ ଆମେ ତାକୁ, ସେ ଫଟୋକୁ ଜୁମ୍ କରିକି ଦେଖିଲୁ କ'ଣ ହେଇଛି। ଦେଖିଲା ବେଳକୁ ତା ବେକରେ ଯେଉଁ ଦାଗ ଅଛି ଆଜ୍ଞା, ସେ କପଡ଼ାରେ ଚିପିକି ଯେମିତି ମାରନ୍ତି ସେଇଭଳିଆ ଦାଗ ଅଛି। ଆଉ ତା ବେକରେ, ତା ଗଳାରେ ଆଉ ତା ବେକ ସାଇଡ଼ରେ, କର୍ଣ୍ଣ, ତା କାନ ସାଇଡ଼ରେ 6-7ଟା ସିରିଞ୍ଜରେ ଯେମିତି କଣା କରାଯାଏ, କଣା କଲେ ଛୁଞ୍ଚି ଫୋଡ଼ିଲେ ଯେମିତି କଣା ହୁଏ, ମୋଟା ଛୁଞ୍ଚି, ସରୁ ସିରିଞ୍ଜରେ ତ ଜଣାପଡ଼ିବନି, ମୋଟା ସିରିଞ୍ଜ ଯେମିତି କଣା ଜଣାପଡ଼ିବ, ତା 6-7ଟା କଣା ହେଇଛି ତା ଶରୀରରେ, ତା ଗଳାରେ।
ଦର୍ଶକ ବନ୍ଧୁ, ଜଣେ ସ୍ୱାମୀ ହୋଇ ସ୍ତ୍ରୀର ଏଭଳି ବୀଭତ୍ସ ହତ୍ୟା ଘଟଣାକୁ ନେଇ ଏବେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପ୍ରତିଟି ମୁହୂର୍ତ୍ତରେ ଝିଅକୁ ମନେ ପକାଇ କାନ୍ଦୁଛନ୍ତି ପରିବାର ଲୋକେ। ସମସ୍ତଙ୍କର ଗେହ୍ଲା ଆଉ ସୁନା ଝିଅ ଥିଲା ତୃପ୍ତି। ରୂପରେ, ଗୁଣରେ, ଖେଳରେ, କୁଦରେ ସବୁଥିରେ ଥିଲା ପାରଙ୍ଗମ। ଘରର ଝିଅ ନୁହେଁ, ବରଂ ମାଟେ ପରି ସମସ୍ତଙ୍କର ଯତ୍ନ ନେଉଥିଲା। ହେଲେ ତା ବାହାଘର ତା ଜୀବନର ମୋଡ଼କୁ ଏମିତି ବଦଳାଇ ଦେବ ପରିବାର ଲୋକେ କେବେ ବି ଆଶା କରିନଥିଲେ। ପ୍ରେମ କରି ବାହା ହୋଇଥିଲା ସତ, ହେଲେ ବାହାଘର ପରେ ସ୍ୱାମୀକୁ ନେଇ ଅନେକ କିଛି ସ୍ୱପ୍ନ ଦେଖିଥିଲା। ବାହାଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସ୍ତ୍ରୀର କର୍ତ୍ତବ୍ୟ ପ୍ରତିଟି ମୁହୂର୍ତ୍ତରେ କରି ଆସିଥିବା ବେଳେ ଏ ରାକ୍ଷସ ସ୍ୱାମୀ ସ୍ତ୍ରୀ ପ୍ରତି ଟିକେ ବି ଭଲ ପାଇବା ଦେଇନଥିଲା, ବରଂ ପଶୁଙ୍କ ଭଳି ତା ଉପରେ ଅତ୍ୟାଚାର କରି ଆସିଥିଲା। ଶେଷରେ ଅତ୍ୟାଚାର କରି କରି ଝିଅଟାକୁ ଗୋଟେ ବର୍ଷ ବି ବଞ୍ଚିବାକୁ ଦେଲାନି। ବାହାଘରର ମାତ୍ର 6ରୁ 7 ମାସ ପରେ ଆଖି ବୁଜି ଦେଇଛି ତୃପ୍ତି।
ତାପରେ ଝିଅ ବାହାଘରର 6 ମାସ ହେଇଛି। 6 ମାସରେ ଝିଅ ଆମ ସାଙ୍ଗରେ ଭଲସେ ଘଣ୍ଟାଏ ବି ପଦେ କଥା ହେବନି। ପଦେ ଅଧେ କ'ଣ କଥା ହେଇଥିବ, ହଉ ରଖୁଛି ରଖୁଛି। ଆମ ଝିଅ ସାଙ୍ଗରେ ସବୁଠୁ ବଡ଼ କଥା, ଆମ ଝିଅର ଫୋନ୍ ବି ନେଇଗଲେ। ଆମ ଝିଅକୁ ଫୋନ୍ ଦେଲେ ନାହିଁ ଧରିବାକୁ। ଆମ ଝିଅକୁ ଆମେ ଫୋନ୍ ଦେଇଥିଲୁ। ଆମ ଝିଅ ଆମ ସାଙ୍ଗରେ କଥା ହେବନି, ତା ଫୋନ୍ କ'ଣ ନା ତା ନଣନ୍ଦ ପାଖରେ, ଅଫିସ୍ ନେଇକି ପଳେଇ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ମଞ୍ଚେଶ୍ୱର ଧୀରିକୁଟ ବସ୍ତିରୁ ଜଣେ ନବବଧୂଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ନବବଧୂ ଜଣକ ହେଉଛନ୍ତି ଧୀରିକୁଟ ବସ୍ତିର ବିକ୍ରମ ନାୟକଙ୍କ ପତ୍ନୀ ତୃପ୍ତି ନାୟକ, ଯାହାଙ୍କର ବୟସ ମାତ୍ର ଥିଲା 22 ବର୍ଷ। ତେବେ ଯୌତୁକ ପାଇଁ ତୃପ୍ତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ଏପଟେ କାଳେ ତୃପ୍ତି ନିଜେ ଜୀବନ ହାରିଥିବା ଶାଶୁଘର ଲୋକେ ସଫେଇ ଦେଇଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିବା ସହିତ ସ୍ୱାମୀ ବିକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତେବେ ଏହି ନବବଧୂର ମୃତ୍ୟୁ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ଭୁବନେଶ୍ୱର ସୁଭାଷଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କି ଭଲ ପାଇକି ମୋ ପିଲାକୁ ତୁ ଆଇଲୁ ରେ।